ନଭେମ୍ବରରୁ ନବୀନ ଯୁଗ, ଯୁଗରୁ ନବୀନ। ଓଡ଼ିଶାରେ ଏକମାତ୍ର ନବୀନ। ନବୀନଙ୍କ ବିନା ଏ ଓଡ଼ିଶାକୁ ଶାସନ ଭାର ନେଇ ଚଳାଇବା ଏତେ ସହଜ ନୁହେଁ। ନବୀନ ବାବୁଙ୍କ ସିନା ଏ ଓଡ଼ିଶାବାସୀ ହରାଇଦେଲେ, କିନ୍ତୁ 100 ଥର ଚିନ୍ତା କରିବା ପୂର୍ବରୁ ବିଜେପି ଦଳକୁ ଭୋଟ ଦେଇ କ୍ଷମତାରେ ବସାଇଥାନ୍ତେ। ହେଲେ ଏଠି ଓଲଟା କରିଦେଲେ ଏ ଓଡ଼ିଶାବାସୀ। ଏବେ ଯେଉଁ ସମସ୍ୟା ଓଡ଼ିଶାରେ ଘଟି ଚାଲିଛି, ତା ପାଇଁ ଦାୟୀ ଏ ଓଡ଼ିଶାବାସୀ। ନବୀନ ବାବୁଙ୍କୁ ହରାଇଦେଲ, ଏବେ ଖାଲି ଦେଖ ଓଡ଼ିଶାରେ କ'ଣ ସବୁ ଘଟି ଚାଲିଛି। ହତ୍ୟା, ରେପ୍, ଚୋରି, ଡକାୟତି ଭଳି ଅପରାଧୀ ଘଟି ଚାଲିଥିବା ବେଳେ ଓଡ଼ିଶାରେ ଜନସାଧାରଣ ଏବେ ବି କେଉଁଠି ସୁରକ୍ଷିତ ନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀରେ ଖୋରାକ ଯୋଗାଉଛି। ଏଭଳି ସମସ୍ୟା ଦୀର୍ଘ 24 ବର୍ଷ ଶାସନ କାଳରେ ନବୀନ ବାବୁ ମୁଖ୍ୟମନ୍ତ୍ରୀରେ ଥିବାବେଳେ ଏଭଳି ମହାବିପଦୀ ସମସ୍ୟା ଭଳି କେବେ ବି ଦେଖିବାକୁ ମିଳିନଥିଲା। ଏ ସାଧାରଣ ନିର୍ବାଚନ ବେଳେ ବିଜେପି ଦଳ ମିଛ ପ୍ରତିଶ୍ରୁତି ସହିତ ମିଛ ଭାଷଣ ମାରି ଓଡ଼ିଶାବାସୀଙ୍କୁ ଭକୁଆ ବନାଇ ସରକାରକୁ ଆସିଲେ। ହେଲେ ଦରଦାମ ଠାରୁ ଆରମ୍ଭ କରି ସୁନାର ରେଟ୍ ଆକାଶ ଛୁଆଁ ହୋଇଗଲା। ଏବେ ଗରିବ ଲୋକଟି ଝିଅ ବାହାଘର କେମିତି ବା କରିବ? ବାହାଘରରେ ଭୋଜି ଭାତ କେମିତି ବା ଦେବ? ରାସନ, ତେଲ, ସଉଦା ଉପରେ ନିୟନ୍ତ୍ରଣ ମଧ୍ୟ ନାହିଁ। ବିଜେପି ଦଳ ଭୋଟ ଦେଇ କ'ଣ ଆମେ ଭୁଲ କରିଦେଲୁ କି, ନା ଆମେ ନବୀନ ବାବୁଙ୍କୁ ହରାଇ ଦେଇ ବଡ଼ ଭୁଲ କରିଦେଲୁ? ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଭୁଲ କରିଛନ୍ତି, ସେ ଭୁଲକୁ ସମାଧାନ କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିନା ଏ ଓଡ଼ିଶାରେ ଗୋଟିଏ ପତ୍ରଟିଏ ବି ହଲିବ ନାହିଁ। ଯେଉଁ ଭୁଲ ପାଇଁ ନବୀନ ବାବୁଙ୍କୁ ଦୂରେଇ ଦେଇଥିଲେ, ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ନବୀନ ବାବୁଙ୍କୁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ପଡ଼ିବ। କିନ୍ତୁ ଆଗରୁ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇ ନବୀନ ବାବୁ ରଖିଥିଲେ ଏବଂ ନିଜେ ସୁରକ୍ଷା ବଳୟ ଭିତରେ ରହିଥିଲେ, ଆମକୁ ପୁଣି ଥରେ ସେଇ ନବୀନ ବାବୁଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ସହିତ ଆମ ଓଡ଼ିଶାବାସୀଙ୍କୁ ସୁରକ୍ଷା ବଳୟ ଭିତରେ ରହିବାକୁ ପଡ଼ିବ। ନଚେତ ଯେମିତି ଏ ବିଜେପି ଦଳର ସରକାର ଏଇ 6 ମାସ ହେବ ଆସିନାହିଁ, ଆମ ଓଡ଼ିଶାବାସୀଙ୍କ ହୃଦୟ ସହିତ ଖେଳିବା ଆରମ୍ଭ କରିଦେଲେଣି। ଆଗକୁ କ'ଣ ସବୁ ନ କରିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।